ପାଣ୍ଡିଆନଙ୍କ ପ୍ରତି ପ୍ରଭାତ ବିଶ୍ୱାଳଙ୍କ ପ୍ରେମ କିଛି ଅଲଗା ପ୍ରକାର। ପାଣ୍ଡିଆନଙ୍କୁ ପ୍ରଶଂସା କରିବାକୁ ଯାଇ ହାରୋ ନେତାଙ୍କୁ କଲେ ଟାର୍ଗେଟ। ପାଣ୍ଡିଆନଙ୍କ ପାଇଁ ଦଳ ବାଜି ମାରିଥିଲା 2019 ନିର୍ବାଚନରେ। ରାଜ୍ୟରେ ବିଜେଡି ଦଳ ଭିତରେ ପାଣ୍ଡିଆନଙ୍କୁ ନେଇ ପେଁପାଁ ଚାଲିଥିବା ବେଳେ ପ୍ରଭାତ ବିଶ୍ୱାଳଙ୍କର ପାଣ୍ଡିଆନ ପ୍ରେମ ଦେଖି ସମସ୍ତେ କାବା। ପାଣ୍ଡିଆନଙ୍କୁ ପ୍ରଶଂସା କରିବାକୁ ଯାଇ ଦଳର ହାରୁ ନେତାଙ୍କ ଉପରେ ବର୍ଷିବାକୁ ବି ଦେଲେ ନାହିଁ ପଛଘୁଞ୍ଚା। ବିଜେଡି ପ୍ରତିଷ୍ଠା ଦିବସରେ ଦଳର ନେତା ପ୍ରଭାତ ବିଶ୍ୱାଳଙ୍କର ଖୋଲା ମଞ୍ଚରେ ବଡ଼ ବୟାନ ଦେଇଛନ୍ତି। ସେ ବିଜେଡି ନେତାଙ୍କୁ ଧୋଇଛନ୍ତି, କିନ୍ତୁ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କରିଛନ୍ତି। ବବି ଦାସ, ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ, ପ୍ରତାପ ଜେନା ଓ ସଞ୍ଜୟ ଦାସବର୍ମାଙ୍କ ନାଁ ନେଇ ବର୍ଷିଛନ୍ତି ପ୍ରଭାତ। ସେ କହିଛନ୍ତି, ଏମାନେ ଅଯଥା ଦଳୀୟ କାର୍ଯ୍ୟକ୍ରମରେ ହସ୍ତକ୍ଷେପ ନ କରନ୍ତୁ। ହାରିଯାଇଥିବା ବିଜେଡି ନେତାଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିର୍ବାଚନ ମଣ୍ଡଳୀ ଜଗନ୍ତୁ, ଦଳ ବିଷୟରେ ମୁଣ୍ଡ ପୁରାନ୍ତୁ ନାହିଁ। ମେ 29ର ଚକ୍ରାନ୍ତ ହୁ ହୁ ହୋଇ ଜଳୁଛି। ପ୍ୟାରୀମୋହନଙ୍କ ପରେ ପାଣ୍ଡିଆନଙ୍କ ଦଳ ପ୍ରତି ଯଥେଷ୍ଟ ଅବଦାନ ରହିଛି। ପାଣ୍ଡିଆନଙ୍କ ପାଇଁ 2019ରେ ବିଜୁ ଜନତା ଦଳ ସରକାର ଗଢ଼ିଥିଲା। ଲୋକଙ୍କ ସେବା ପାଇଁ ସେ ଆଇଏଏସ୍ ଭଳି ଚାକିରି ଛାଡ଼ିଛନ୍ତି। ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି। ସୁଜାତା କାର୍ତ୍ତିକେୟନ ମଧ୍ୟ ଯଥେଷ୍ଟ ଅବଦାନ ରହିଛି, ତାଙ୍କୁ ରାଜ୍ୟସଭା ପଠାଯାଉ। ଆଉ ପାଣ୍ଡିଆନଙ୍କ ପ୍ରତି ପ୍ରଭାତଙ୍କର ଏହି ନିବିଡ଼ ପ୍ରେମ ଦେଖି ସମସ୍ତେ ହୋଇଯାଇଥିଲେ କାବା।